ଦେଖନ୍ତୁ, ଷ୍ଟମ୍ପଟା କେତେ ସୁନ୍ଦର ଦେଖାଯାଉଛି, ନୂଆ ଷ୍ଟମ୍ପ। ଲାଇଟ୍ ଗୁଡ଼ା ସବୁ ସଜା। ଏଇଟା ହେଉଛି ଆମ ମନ୍ଦିର, ଦେଖନ୍ତୁ। ବଣ୍ଟି କ'ଣ ଡରିଗଲେ?
ଟିମ୍ ଡକା ହଉଛି ସମସ୍ତେ।
ବଣ୍ଟିକି ନାଜ ମାଇଲା। ଟ୍ରଫି ବି ଅଛି। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଆମର ତିନି ଜଣ। ଦେଖନ୍ତୁ, ଆମର ଅତିଥି ଯିଏ ଆସିଛନ୍ତି। ଦେଖନ୍ତୁ, ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ପ୍ଲିଜ୍। ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ।
A few moments later.
जय हिंद दोस्तों।
ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଉ ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ। ଆଜି ଆମର ନାଇଟ୍ ମ୍ୟାଚ୍ ହେଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ, ଏଇଟା ହେଉଛି ଆମ ପଡ଼ିଆ। ଆଜି 16ଟା ଟିମ୍ ଆସିବେ। ଆଉ ଭିଡ଼ିଓଟି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ
बहुत तेज हो रहा है, बहुत तेज हो रहा।
ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ଭିଡ଼ିଓଟି ସ୍କିପ୍ କରିବେନି। ଦେଖନ୍ତୁ, ଆଜି କେତେ ସୁନ୍ଦର ଖେଳ ହେବ।
तू समझा? हाँ। नहीं, तू समझा नहीं।
ଆଉ ଏନ୍ଜୟ କରନ୍ତୁ, ଦେଖିବେ। ଆଉ ବଢ଼ିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଦେଖନ୍ତୁ, ଆମର ପିଚ୍ କେମିତି ହେଇଛି। ପୁରା ଏନ୍ଜୟ କରିବେ ଆଜି ଭିଡ଼ିଓଟାକୁ। ଦେଖନ୍ତୁ, ଏଇଟା ହେଉଛି ଆମର ପଡ଼ିଆ। ଏଇଠି ବ୍ୟାଟିଂ ହେବ। ଆଉ ଦେଖନ୍ତୁ, ଷ୍ଟମ୍ପଟା କେତେ ସୁନ୍ଦର ଦେଖାଯାଉଛି, ନୂଆ ଷ୍ଟମ୍ପ। ନୂଆ ଷ୍ଟମ୍ପ କିଣା ହେଇକି ଆଇଛି କେବଳ ମ୍ୟାଚ୍ ପାଇଁକା। ଆଉ ଏଇଟା ହେଉଛି ବ୍ୟାଟିଂ ହେବ। ସେପଟୁ ଦେଖନ୍ତୁ, ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ପଡ଼ିଆଟା ପୁରା ମାନେ ସାଇଜ୍ ହେଇଛି।
ଏଟା ପୁଣି ହେଇଗଲାଣି ଗଛ ଗୁଡ଼ା।
ଆଜି ବହୁତ ସମୟ ଲାଗିଛି ପଡ଼ିଆ ସାଇଜ୍ ହେବାକୁ। ଆଉ ଯେଉଁ ବର୍ଷା 4 ଦିନ ହେଉଥିଲା, ଏଇ ଦେଖନ୍ତୁ ଛୋଟ ଛୁଆମାନେ କେମିତି ଠିଆ ହେଇଛନ୍ତି।
ଭିଡ଼ିଓ ହେଉଛି।
ଆଜି ସେମାନେ ଆସି ପ୍ରାକ୍ଟିସ୍ କରୁଛନ୍ତି। ଆଜି ମ୍ୟାଚ୍ ହେବ ବୋଲି ଖୁସି। ଲାଇଟ୍ଟା ଥୁଆ ହେଇଛି, ଲାଇଟ୍ ଗୁଡ଼ା ସବୁ ସଜା ଥୁଆ ହେଇଛି। ଲାଇଟ୍ ଗୁଡ଼ା ସବୁ ବନ୍ଧା ହେବ। ଦେଖନ୍ତୁ, କେତେ ଲାଇଟ୍ ଆସିଛି। ଆଉ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ବିନା ସ୍କିପ୍ରେ ଦେଖନ୍ତୁ। ଲାଷ୍ଟକୁ ବହୁତ ମଜା ହେବ ଭିଡ଼ିଓ। ଖେଳଟା ପୁରା ଏନ୍ଜୟ କରିବାକୁ ପଡ଼ିବ।
ଚନ୍ଦନ କହିଥିଲି ଭିଡ଼ିଓ କରିବେ, ସେ କରିନି।
ପୁରା ବହୁତ ବଢ଼ିଆ ହେଇଛି ଖେଳ। ଏଇଟା ହେଉଛି ଆମ ମନ୍ଦିର। ଦେଖନ୍ତୁ, ମନ୍ଦିର କତିରେ ଆମ ପଡ଼ିଆ। ଯେଉଁ 4 ଦିନ ବର୍ଷା ହେଇଛି, ଦେଖନ୍ତୁ ଘାସ କେଉଁ ରେଟ୍ରେ ପୁରା କଅଁଳିଛି, କେତେ ସୁନ୍ଦର ଦେଖାଯାଉଛି ପଡ଼ିଆଟି। ଆଉ ପୁରା ପଡ଼ିଆ ଚାରିପାଖ ମୁଁ ବୁଲଉଛି, ଦେଖନ୍ତୁ ପଡ଼ିଆ। ଏଇଠି ହେଉଛି ଆମର ବୋଲିଂ ହେବ ଏଇଠୁ। ଏଇଟା ଆମର ବୋଲିଂ ପୋଜିସନ୍, ଏଇଟା ବୋଲିଂ ହେବ। ସେପଟେ ମୁଁ ଦେଖାଉଥିଲି, ସେଇଟା ବ୍ୟାଟିଂ ହେବ। ଦେଖନ୍ତୁ, ଜାଲି ଆମର ବୁଲା ହେଇଛି ଚାରିକର ଜାଲି।
ବର୍ତ୍ତମାନ ସୋମ ଆଜି ମନ୍ଦିର ଖେଳ ବଣ୍ଟି କ'ଣ କହିବେ ଆଜି ଖେଳ ବିଷୟରେ କ'ଣ?
ନାଇଟ୍ ମ୍ୟାଚ୍ ହବ।
चल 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 चल। ए, गाड़ी स्टार्ट कर।
ଆଉ ସମସ୍ତଙ୍କୁ ଟିମ୍ ଡକା ହଉଛି ସମସ୍ତେ।
ବର୍ତ୍ତମାନ ବଣ୍ଟି କ'ଣ ଡରିଗଲେ? ବଣ୍ଟିକି ନାଜ ମାଇଲା। ହଁ, କେତେଟା ଟିମ୍ ଆସିବେ କ'ଣ?
16ଟା ଟିମ୍ ଯୋଗାଡ଼ ହେଇଛି, 12ଟା ଟିମ୍ କନଫର୍ମ। ଆଜି ନାଇଟ୍ ମ୍ୟାଚ୍ ହବ। ସମସ୍ତେ ଅନୁରୋଧ, ଆସିବେ, ଦେଖିବେ ନାଇଟ୍ ମ୍ୟାଚ୍।
ଓକେ, ଠିକ୍
चल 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 चल। ए, गाड़ी स्टार्ट कर।
ଠିକ୍ ଅଛି, ଧନ୍ୟବାଦ।
ଏତିକି କହି ଧନ୍ୟବାଦ।
ଦେଖନ୍ତୁ, ଏଇଟା ଆମ ଗ୍ରାଉଣ୍ଡ। ଦେଖନ୍ତୁ, ପୁରା କେମିତି ପୁରା ସବୁଜ ଘାସରେ ପୁରା ପରିପୂର୍ଣ୍ଣ ଏଇ ବର୍ଷାରେ ହେଇଯାଇଛି।
Wow, beautiful!
ଆଉ ଏଇଟା ହେଉଛି ଆମର ପିଚ୍। ଆଜି ଆମର ଜଗନ୍ନାଥପୁରର ନାଇଟ୍ ଟୁର୍ଣ୍ଣାମେଣ୍ଟ, ଆଜି ଦିବାରାତ୍ର ମ୍ୟାଚ୍ ହେବ।
वाह क्या सीन है, वाह क्या सीन है।
ଆଉ ଆଜି ପୁରା ଲାଇଭ୍ ଦେଖିବେ ଆପଣମାନେ। ଦେଖନ୍ତୁ, ପଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ଆସିବେ ଖେଳ ଦେଖିବା ପାଇଁକା। ଠିକ୍ ରାତି 10ରେ ଖେଳ ଷ୍ଟାର୍ଟ ହେଇଯିବ। 16ଟି
नहीं, मैं नहीं मानता।
ଟିମ୍ ଅଂଶଗ୍ରହଣ କରୁଛନ୍ତି, 16ଟି ଟିମ୍। ଆଉ 650କୁ ବଲ୍। ଆଉ ଜିତିଲେ 4, ହାରିଲେ 2।
अच्छा, हमको सिखा रिया है।
ଆଉ ରନର୍ସ ପାଇଁ ବି ଅଛି ଆମର ଟ୍ରଫି ବି ଅଛି। ଦେଖନ୍ତୁ, କୁନି କୁନି ପିଲାମାନେ କେମିତି ଖେଳୁଛନ୍ତି। ସୋମ।
और अभी तो रुको, क्लाइमैक्स अभी बाकी है।
ଦେଖନ୍ତୁ, ପୁରା ରାତି ହେଇଯାଇଛି ଅଲରେଡ଼ି ପୁରା। ଦେଖନ୍ତୁ, ଆମ ପଡ଼ିଆଟା କେତେ ସୁନ୍ଦର ଆହୁରି ଲାଗୁଛି ଲାଇଟ୍ ଲାଗିଗଲା ଠାରୁ। ଲାଇଟ୍ ଅଲରେଡ଼ି ଅଧା ଅଧି ପୁରା ଲାଗିଗଲାଣି, ଆଉ କିଛି ଲାଇଟ୍ ଲାଗୁଛି। ଆଉ ପୁରା ଲାଇଟ୍ ଫୁଲ୍ ଲାଗିଗଲେ ପଡ଼ିଆଟି ଆହୁରି ସୁନ୍ଦର ଦେଖାହେବ। ଏଠି ବସିକିରି IPL ଦେଖୁଛନ୍ତି ଆମର ତିନି ଜଣ ବସିକିରି ଆମର IPL ଦେଖୁଛନ୍ତି। ଏବେ IPL match ଚାଲିଛି। ଆଉ IPLରେ ଆପଣଙ୍କର ଫେଭରାଇଟ୍ ଟିମ୍ କିଏ, ପ୍ଲିଜ୍ କମେଣ୍ଟ କରି କହିବେ କମେଣ୍ଟ ମାଧ୍ୟମରେ। ଆଉ କିଏ ଭଲ ଖେଳୁଛି, ଏଥରକ କିଏ ୱିନ୍ ହେବ। ଦେଖନ୍ତୁ, ସଫା ଚାଲିଛି। ଆଉ ଲାଇଟ୍ ଆଉ ଅଳ୍ପ ଲାଗିଗଲେ ପିଚ୍ଟି ଆହୁରି ସୁନ୍ଦର ଦେଖାହେବ। ଦେଖନ୍ତୁ କେଉଁ ରେଟ୍ରେ ଏଠି ଆମର କପଡ଼ା ପଡ଼ିଛି। ଏଇଟା ଅଫିସ୍ ବି ତିଆରି ହେବ। ଆଉ ଯେଉଁମାନେ ଛୋଟ ଛୁଆମାନେ ବି କେମିତି ଲାଗିଛନ୍ତି। ସଫା ହେଉଛି ପତ୍ର ଧୂଳି ସଫା ହେଉଛି ଆମର ବଡ଼ ବଡ଼ ଗୋଡ଼ି। ଆଉ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓଟିକୁ skip.
A few moments later.
ଦେଖନ୍ତୁ, ଆମର ଅତିଥି ଯିଏ ଆସିଯାଇଛନ୍ତି, ଆମର ସରପଞ୍ଚ, ଜରିପଡ଼ା ପଞ୍ଚାୟତର ମାନନୀୟ ସରପଞ୍ଚ ଆସି ଫିତା ଆମର କାଟି ଦେଇଛନ୍ତି। ଆଉ ଦେଖନ୍ତୁ, ତାଳି ମାରି ତାଙ୍କୁ ସ୍ୱାଗତ କରାଯାଉଛି। ଏଇଟା ହେଉଛି ଆମର ପଡ଼ିଆ। ଆଉ ଫିତା କଟା ସରିଗଲା। ବର୍ତ୍ତମାନ ଆମର ଯିଏ ସରପଞ୍ଚ, ସେ ଦୁଇଟା ବଲ୍ ଏଇନା ବ୍ୟାଟ୍ରେ ବାଡ଼େଇବେ। ଦେଖନ୍ତୁ, ଉଦ୍ଘାଟନ କରିବେ ଏଇନା ସେ। ଆଉ ପିଲା ଅଲରେଡ଼ି କେତେ ପିଲା ଆସିଗଲେଣି। ଆହୁରି ଅଲରେଡ଼ି ଆମର ଟିମ୍ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି, ଲାଇଟ୍ ବି ଲାଗିଗଲାଣି, ସବୁ ପୁରା ରେଡ଼ି, ଖାଲି ମ୍ୟାଚ୍ ଷ୍ଟାର୍ଟ ହେବ। ପିଲା ଆମର ଅଲରେଡ଼ି ଟିମ୍ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ପୁରା ଫୁଲ୍ ଲାଇଟ୍ ଲାଗିଲା ପରେ କେତେ ସୁନ୍ଦର ଦେଖାଯାଉଛି ପଡ଼ିଆଟି। ଆଉ ଆମର ଯିଏ ସରପଞ୍ଚ ଟିକେ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, ଓ ବଢ଼ିଆ ସଟ୍ଟା ମାରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସଟ୍। ଓ ପୁରା ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଏଇ ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଟିମ୍ ଆସି ପହଞ୍ଚି ଯାଇଛନ୍ତି। ଆମର ଖେଳ ଆଉ ଟିକେ ପରେ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ପୁରା ଏନ୍ଜୟ କରିବା। ଆଉ ଭିଡ଼ିଓଟି ପ୍ଲିଜ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ, ଏଠି ଆମର ଏଇଟା କମେଣ୍ଟ ରୁମ୍। ଦେଖନ୍ତୁ, ଆମର ଇଏ ହେଉଛି କମେଣ୍ଟ କରୁଛି ଆମର ସାନ ଭାଇ। ଆଉ ଏଇଟା ହେଉଛି ଅଫିସ୍ ରୁମ୍। ଆଉ ମ୍ୟାଚ୍ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ସାଙ୍ଗେ ଏନ୍ଜୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।
A few moments later.
ପ୍ରଥମ ବଲ୍, ପ୍ରଥମ ଚୌକା ପଇବୁଆ। ବଢିଆ ଫିଲ୍ଡିଂ, ଦଳକୁ ସେଇ 8। ବ୍ୟାଟ୍ ବଲ୍ ସମୀକରଣ ନାହିଁ, ସେଇ ଦଳ ସ୍କୋର ସେଇ 8। ପଞ୍ଚମ ବଲ୍।
ଏଇଠି ବ୍ୟାଟ୍ସମ୍ୟାନ ବିଟ୍ ହେଇଥିଲେ ଏବଂ ଚତୁରତା ସହ ଏକ ରନ୍ ଚୋରାଇ ନେଇଛନ୍ତି। 2 ରନ୍, ଅମ୍ପାୟାରଙ୍କ ଡିସିସନ। ବହୁତ ସୁନ୍ଦର ଖେଳ ହେଉଛି। ଆମ ଗହଣରେ ବଇଁଚ ଟିମ୍ର କ୍ୟାପ୍ଟେନ ରୋହିତ ନାୟକ ଆସି ପହଞ୍ଚିଗଲେଣି। ଦୟାକରି ଛେଦା ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ଆସୋସିଏସନ ନିକଟକୁ ଆସନ୍ତୁ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏକ ମଧ୍ୟ ସୁନ୍ଦର ସଟ୍, ଜିଓ। ଏଇଠି ଫୁଲ ମିସ୍ ହେଇଯାଇଛି। ଏଇଠି 4 ରନ୍। ଏଇଠି ଦଳୀୟ ସ୍କୋର 33। କେହି ଅଟକାଇବା ପାଇନାହାନ୍ତି, ଯାହାକି ସେ ଚୌକା ଉପରେ ଚୌକା ମାରି ଚାଲିଛନ୍ତି। କାହା କଥା ଶୁଣିବା ଉପରେ ନାହାନ୍ତି ସେ। ସୁନ୍ଦର ବ୍ୟାଟିଂର ପ୍ରଦର୍ଶନ। ଯାହା ଜଣା ପଡୁଛି, ସିଏ 100 ରନ୍ କରିଦେବେ। ବ୍ୟକ୍ତିଗତ 100 ସ୍କୋର କରିଦେବେ ସିଏ, ଯାହା ଜଣା ପଡୁଛି। ଓ, ଏଇଠି ମଧ୍ୟ ଚୌକା। और दूसरा ओवर के लिए दूसरा ओवर डालने के लिए वहां पर तैयार हो रहे बईंचुआ क्रिकेट टीम का। Next match Gopalpur versus Jagannathpur.
Through the wastelands, through the highways, till my shadow turns to sun rays.
और जबरदस्त गेंद, ऑफ स्टंप के ऊपर में गेंद ड्राइव करने के लिए वहां पर जोरदार प्रयास किया था, लेकिन गेंद सीधे फील्डर के पास। 5 गेंद जीतने के लिए अभी चाहिए 22 रन जरूरत है। जबरदस्त शॉट, लेकिन गेंद सीमा रेखा के बाहर, 4 रन। 4 रन के साथ टीम पहुंचे 31 रन। एक और जबरदस्त गेंद, बीट हुआ बल्लेबाज, ड्राइव करने के लिए गेंद ड्राइव किया, लेकिन उतना ही जबरदस्त फील्डर वहां पर। इस बार अगली गेंद, जबरदस्त गेंद, जोरदार एक वहां पर।
ୱାଇଡ।